ହଁ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୂଜା ରାଜନୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳ ଏବେ ହେଇଗଲାଣି 6:45। ମୁଁ ଯାଉଛି ମନ୍ଦିର, ଭାତ ହାଣ୍ଡି ବସେଇ ଦେଇ ଆସିଛି। ସକାଳେ ସ୍କୁଲ ନା, ଭାତ ହାଣ୍ଡି ବସେଇ ଦେଇକି ଆସିଛି। ଏ ଯାଉଛି ମନ୍ଦିର। ଖୋଲା ସିମେଣ୍ଟ ପାଣି ଆଜ୍ଞା।
ଚାଉଳ ଚାଉଳ ନେଇନି ତମର?
ନା, ଦାଦା ପକେଇବି ପା।
2 ଦିନ
ହଁ, ଆଣିବି କି? ମୋ ଦେହ ଭଲ ନଥିଲା 2 ଦିନ ହେଲା, ଉଠି ପାରୁନି।
କାଲି ତଳେ ପଦ୍ମ ଫୁଲ ଥିଲା।
ହଁ।
ମୁଁ ପୂଜା ଆସିଲା ଟିକେ ରଖିଦେଇଛି। ଆଜି ସକାଳେ ବି ବଡ଼ ମା କହିଲେ ଏଇଦିନ ଫୁଲ ରଖି ନେଇଥିଲି, ଦିନେ ରଖିଥିଲା। ମୁଁ ପୂଜା ଆଣିଦିଏ ସବୁବେଳେ। ଏଇ ଶୀତ ଦିନ ହେଲେ ତା ସେ ଆଣେ, ମୁଁ ସେଇ ବୋଧେ ରଖିଦେବି।
ନା, ମୁଁ 2 ଦିନ ହେଲା ଉଠି ପାରୁନି ବା, ମୋ ଦେହ ଭଲ ନାହିଁ ନା।
ନା। ଆଗରୁ କାହିଁ ଦେଇନି କାହିଁ ଇଏ ଆଣିକି ସବୁବେଳେ।
ମୁଁ ଆଣି ଦେଇନି, ଯାଇନି ତ ବୁଢ଼ା ବାଡ଼ିକି। କାଲିଠୁ ଯିମି, ଆଣିଲେ ଦେମି। ଯାଉଛି ମନ୍ଦିର ଟିକେ ଆସେ। ବାପ ଝିଅ କୁଆଡ଼େ ଗଲେଣି, ବାପ ଝିଅ କୁଆଡ଼େ ଗଲେଣି। ମୁଁ ମନ୍ଦିର ଯିମି, ଚାଉଳ କାଢ଼ିକି ପକେଇତେ। ତାଙ୍କୁ ସମୟ ହଉନା, ସେ ସବୁଦିନ କରନ୍ତେ, ତାଙ୍କୁ ସମୟ ହଉନି। ଆଜି ସକାଳୁ ସକାଳୁ ସେ ଯାଇକି କ'ଣ ବଡ଼ ଚିଙ୍ଗୁଡ଼ି ନେଇକି ଆସିଛନ୍ତି, କହିଲେ ବନେଇବୁ ଦ୍ୱିପହର ଦେଖିବା କ'ଣ। ବାହାରି ତ ଯିଏ ବାପ ଝିଅ ଆଇଲେ, କୁଆଡ଼େ ଗଲେ ଦେଖା। ଯଦି ମନ୍ଦିର ଯାଇଥିବି ପାଖ ଯଦି ବାହାରେ ମନ୍ଦିର ଦେଖେଇଦେବି। ଆଉ ମନ୍ଦିର ପାଇଁ ପହଡ଼ ଫିଟିନି, ଆଉ ଯେତେ ଡେରି ପହଡ଼ ଫିଟୁନି। ମୁଁ ଚାଉଳ କାଟା ପକେଇ ଦେଇକି ପଳେଇବି ଯଦି ଆସିଛି। ଆଉ କିଛି ସମୟ ପରେ ମୁଁ ଆସିବି, ମନ୍ଦିର ପହଡ଼ ଫିଟିଯାଉ, ଦେଖେଇବି ଆପଣମାନଙ୍କୁ। ଭାଇନା ମାଛ ନେଇକି ଆସିଛନ୍ତି। ବଡ଼ ବଡ଼ ନେଇକି ଆସିଛନ୍ତି। ଝିଅ କହୁଥିଲା ଖାଇବା ଖାଇବ କହୁଥିଲା, ନେଇକି ଆସିଛନ୍ତି। ଘର ପୁରା ଭାଙ୍ଗି ଯାଇଛି। କାଳୀ ମନ୍ଦିର ପଡ଼ିଛି ମା, କାମ ଚାଲିଛି ମନ୍ଦିରରେ। ଆମେ ଆସନି। ଆଜ୍ଞା, ଏଇଟା ଆମ ମାର ମନ୍ଦିର। ଏଇଟା ଆମ ଯଜ୍ଞ ଏଇଠି ହୁଏ। ଲୁଚି। ମାଟା ସେଠି ଚଢ଼ନ୍ତିନି, ସେଠି ଚଢ଼ନ୍ତିନି। ମା, ମା, ସେଠି ଯିବୁନି, ମାରିବେ ମାରିବେ, ପଳେଇ ଆସ। ହୁଁ, ଏଇଟା ମୋ ମା ମନ୍ଦିର। ମାରି ଝିଅ ତାର ବଦମାସ କରୁଛି। ମା ମାନେ ବଦମାସ କରନ୍ତିନି, ମୁଁ ଦେଖିକି ପଳେଇଯାଏ। ପଡ଼ିଯିବ, ଦୌଡ଼ନି ଏତେ, ପଡ଼ିଯିବ। ଜଗନ୍ନାଥ ମନ୍ଦିର। ଶିବ ମନ୍ଦିର ଆମର ଏଇଟା। ମାମୁନ ଆସ। ଏପଟେ ଆମର ବାହାରକୁ ଯାଆନ୍ତି। ମୁଁ ଏପଟେ ଯିବି ନାହିଁ, ମୁଁ ହେପଟେ ଯିବି। ମନ୍ଦିର କବାଟ କେତେ ସୁନ୍ଦର ହେଇଛି। ଆସ ମା। ମୁଁ ଯିବି ଚାଉଳ ଆଣିବି, ଭାଇନା ଅଛନ୍ତି ନା ଘର ପାଖରେ, ଆସୁଛନ୍ତି ନେଇଯିବେ। ଆଉ ଆମ ପୁଅ ଆସୁଛି, ନେଇଯିବ।
ବଦମାସ କରୁଛି ତା ସେ ତା ମଜାମସ୍ତି ସହିତ ରହିଛି। ଆମ ଡିଲରଟି ଆମେ ଚାଉଳ ନେଉ। ପ୍ରେସର ତାର ବିରିୟାନୀ କରିଛି, ବିରିୟାନୀ ବସେଇଛି। ବିରିୟାନୀ ଦେଖିବା କେମିତି ଦେଖାଯାଉଛି। ଆହା, କି ସୁନ୍ଦର ଦେଖାଯାଉଛି। ବସ୍ତା। ଭାଇନା ଆସନ୍ତୁ, ଖୋଲିଆ, ଗରମ ଗରମ ଖୋଲିଆ ଖାଇବା। ଭାଇନା କିନ୍ତୁ କଦଳୀ ପତ୍ର ଆଣତେ। ଇଏ ଆମର ବଦମାସ କରୁଛନ୍ତି, ମଜାମସ୍ତି ଚଲେଇଛନ୍ତି, ଘରକୁ ନୁଙ୍ଗରା କରୁଛନ୍ତି। କିନ୍ତୁ ହେଉଛନ୍ତି ଦେଖନ୍ତୁ, ଦେଖନ୍ତୁ କ'ଣ ହେଉଛନ୍ତି। ଆମର ଆଡ଼େ ଗାଧଉଛି, ଗାଧଉଛି। ବାବା, କ'ଣ ହେଉଛି? ମାମା, ଜୁତା ପିନ୍ଧି ଆସ। ସେ ଶିବ ବାଲ୍ଟି ଯାଇଛି। ବାବା, ମଶା ବସିଗଲା ପେଟର। ପଳିଆ ମାମା, ନନା ପାଣି ଛାଟିବାରୁ ପଳିଆ। ଦେଖନ୍ତୁ, ସେ କେମିତି ଗାଧଉଛି ଦେଖୁଥାନ୍ତୁ। ଭାଇନା ଆମର ପତ୍ର ନେଇ ଆସିଗଲେ।
ମୁଁ ଗାଧଉଛି।
କଣ ଭାଇନା ତାଙ୍କର କଦଳୀ ପତ୍ର ଧୋଇକି ଆଣୁଛନ୍ତି? ପୁଅ ଉପରେ ଧୋଇ ପଡ଼ିଲା କଦଳୀ ପତ୍ରକୁ। ମଧ୍ୟ ଧରିଛି। ଜଲ୍ଦି ଆ, ଖାଇବା, ଭୋକ ଲାଗିଲାଣି।
ମୁଁ ଏଖଣା ତପସ୍ୟା କରୁଛି।
ହଁ, ବିରିୟାନୀ। ହଁ ବା, ଇଏ ବାବା ଗାଧେଇ ନାହିଁ, ଗାଧେଇନି ଏପର୍ଯ୍ୟନ୍ତ। ଆ ରାଜୁ। ହଁ, ମୁଁ ଝିଅ କହୁଛି ମୋତେ ଗୋଟେ ଦିଅ। ଆଉ ଚାମୁଚ ଧରି ବସିଛି, ତାର ଖାଇ ନାହିଁ। କଣ ଖାଉନା? ଖାଇଦେମି ନା। କ'ଣ ରାଗ ହେଇଛି? ଆଉ ସେ ଚାମୁଚ ଦେଖାଉଛି। ଭଲ ଅଛି, ଭଲ ଲାଗୁନି? ଭଲ ଅଛି ନା? ହଁ, ଦେଇତା ରାକି ଦେଖିଲ କାହିଁକି? ମୁଁ ତତେ ଆଙ୍କି ଦେଇଦିନି ତାର। ନା, ଭଲ ଲାଗୁଛି ନା? ଅଲଣା ହେଇଛି, ଭଲ ଲାଗୁଛି ନା? ଅଲଣା ଟିକେ ହେଇଛି, ଲୁଣ ପକେଇ ସାରିଲାଣି। ଭଲ ଲାଗୁଛି ନା? ହଁ, କହୁନ ଟିକେ। ସେ ଖାଇସାରି କହିବେ। ଯାଅ, ଧନ୍ୟବାଦ। ମୁଁ ଟିକେ ଗୋଟେ ମିନିଟ୍ ଆସେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।